ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ବ୍ୟୁରୋ। ଆଜି ନଭେମ୍ବର 6 ତାରିଖ, ସୋମବାର। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। କାଳିଆ ଯୋଜନା, ପିଏମ୍ କିଷାନ, ଇ-ଶ୍ରମ କାର୍ଡ, ରାସନ କାର୍ଡ, ଆବାସ ଯୋଜନା, ପାଣିପାଗ, ସୁନା ଦର, ପେଟ୍ରୋଲ ଡିଜେଲ ଆଦି ଦର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ନଜର ପକାଇବା ଖବର ଉପରେ। ଆଜିର ପ୍ରଥମ ଖବର, 10 ନଭେମ୍ବର ପର୍ଯ୍ୟନ୍ତ ବନ୍ଦ ରହିବ ପ୍ରାଇମେରୀ ସ୍କୁଲ, ସୂଚନା ଦେଲେ ଶିକ୍ଷାମନ୍ତ୍ରୀ। ପିଲାଙ୍କ ପାଇଁ ଖୁସି ଖବର। 10 ନଭେମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରାଇମେରୀ ବିଦ୍ୟାଳୟ ବନ୍ଦ ରହିବ ବୋଲି ଘୋଷଣା କଲେ ଶିକ୍ଷାମନ୍ତ୍ରୀ। ସେପଟେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଦ୍ରୁତ ଗତିରେ ବଢୁଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁଯାୟୀ, ଜାତୀୟ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣର ବିପଦପୂର୍ଣ୍ଣ ସ୍ତରକୁ ଦୃଷ୍ଟିରେ ରଖି ସରକାର ନଭେମ୍ବର 10 ପର୍ଯ୍ୟନ୍ତ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ଅବଧି ମଧ୍ୟରେ ବିଦ୍ୟାଳୟଗୁଡ଼ିକ 6ରୁ 12 ଶ୍ରେଣୀ ପର୍ଯ୍ୟନ୍ତ ଅନଲାଇନ କ୍ଲାସ ସ୍ଥାନାନ୍ତର କରିବାକୁ ବିକଳ୍ପ ଦେଇଛନ୍ତି ଶିକ୍ଷାମନ୍ତ୍ରୀ। ପରବର୍ତ୍ତୀ ଖବର, 3 ଦିନ ପରେ ରାଜ୍ୟକୁ ପ୍ରବେଶ କରିବ ଥଣ୍ଡା ପବନ। ପ୍ରଭାବରେ ରାତିର ତାପମାତ୍ରା କମିବ। ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ହ୍ରାସ ପାଇବ। ସେପଟେ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଜାରି ରହିଛି ହାଲୁକା ବର୍ଷା। ଆଜି ମଧ୍ୟ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ ଏବଂ ଢେଙ୍କାନାଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ କୋରାପୁଟ, ବନ୍ଧୁଗାଁ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ଦିଆଗଲା ସଫଳତାର ମନ୍ତ୍ର। ପିପିଲି ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ହାଇସ୍କୁଲର ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଆଗାମୀ ବୋର୍ଡ ପରୀକ୍ଷାର ପ୍ରସ୍ତୁତି ପାଇଁ କେତୋଟି ସହଜ ଉପାୟ ଓ ନିୟମାବଳୀ ସମ୍ପର୍କରେ ଉପଯୋଗୀ ଟିପ୍ସ ପ୍ରଦାନ କରିଛନ୍ତି ସିଆରସିସି ଚିନ୍ତାମଣି ଓଝା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରେକୃଷ୍ଣ ସେନାପତି, ଶିକ୍ଷୟିତ୍ରୀ ନିର୍ମଳା କୁମାରୀ ନାୟକ, ନମିତା ବିଶ୍ୱାଳ, ମହେନ୍ଦ୍ର ଡାଙ୍ଗୁଆ, ଇତିଶ୍ରୀ ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ ରହି କିପରି ସୁଚାରୁ ରୂପେ ଦଶମ ବୋର୍ଡ ପରୀକ୍ଷାରେ ସଫଳତା ହାସଲ କରିପାରିବେ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ପରବର୍ତ୍ତୀ ଖବର, ନିଜ ବିଲରେ ଆତ୍ମହତ୍ୟା କଲେ ଚାଷୀ। ପୁଣି ଚାଷୀ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଛି। ଫସଲ ହାନି ଯୋଗୁଁ ପୁଣି ଏକ ଚାଷୀ ନିଜ ଜୀବନକୁ ହରାଇବାକୁ ପଛାଇ ନାହିଁ। ଏପରି ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ଚାନ୍ଦପୁର ଥାନା ଝଙ୍କିଆ ପଞ୍ଚାୟତ ଓସ୍ତପଡ଼ା ଗ୍ରାମରେ। ଫସଲ ହାନିର ଦୁଃଖ ସହି ନପାରି ଗୋବିନ୍ଦ ସାହୁ ନାମକ ଜଣେ ଭାଗ ଚାଷୀ ରବିବାର ଆତ୍ମହତ୍ୟା କରିଛନ୍ତି। ଗୋବିନ୍ଦ ନିଜ ବିଲ ପାଖରେ ଥିବା ଗଛରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି। ସେ 2 ମାଣ ଜମିକୁ ଭାଗ ଧରି ଧାନ ଚାଷ କରୁଥିବାର ସନ୍ଦେଶ ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରିଲା ନେପାଳ। ନେପାଳରେ ପୁଣି ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 3.6। ଆଜି ଭୋର 4ଟା 38ରେ ନେପାଳରେ ପୁଣି ଥରେ ଭୂମିକମ୍ପ ହେଇଥିବା ନ୍ୟାସନାଲ ସେଣ୍ଟର ତରଫରୁ ମେସେଜ ମିଳିଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 3.6 ବୋଲି ରେକର୍ଡ କରାଯାଇଛି। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ଏକ୍ସ କରିଥିବା ରିପୋର୍ଟରେ ଉଲ୍ଲେଖ ଅଛି। ସେପଟେ ରାଜଧାନୀ କାଠମାଣ୍ଡୁ ଠାରୁ ପ୍ରାୟ 169 ମିଲିମିଟର ଦୂର ଭୂଗର୍ଭର 10 କିଲୋମିଟର ଗଭୀରରେ ପାହାନ୍ତା 4ଟା 38 ମିନିଟରେ ଭୂମିକମ୍ପ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆମ ଓଡ଼ିଶା ନବୀନ ଓଡ଼ିଶାକୁ ବର୍ଜନ କଲେ ରାଇରଙ୍ଗପୁର ସରପଞ୍ଚ ସଂଘ। ରାଇରଙ୍ଗପୁରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ଜନ। ସେମାନଙ୍କର ଦାବି ଥିଲା, ବିନା ପଲ୍ଲୀ ଭାଷାରେ ଏବଂ ବିନା ସରପଞ୍ଚଙ୍କ ଅଜାଣତରେ କେମିତି 50 ଲକ୍ଷ ଟଙ୍କା କାମ ମଞ୍ଜୁର କରାଯାଇଛି? ଜନପ୍ରତିନିଧିମାନଙ୍କୁ କ୍ଷମତା ଦୂରେଇ ରଖିବା ପାଇଁ ଏହା ସରକାରଙ୍କ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛନ୍ତି ସରପଞ୍ଚ। ପରବର୍ତ୍ତୀ ଖବର, ଏହି ଗ୍ରହରେ ପହଞ୍ଚି ପାରିବନି ମଣିଷ, ନାସା କାହିଁକି ଦେଲା ଏଭଳି ବୟାନ? ଭାରତର ମୁନ୍ ମିଶନ ଚନ୍ଦ୍ରାୟନ 3 ସଫଳତା ପରେ ଅନ୍ତରୀକ୍ଷ ଯାତ୍ରା ଏବେ ସହଜ ମନେ ହେଉଛି। ବିଜ୍ଞାନ ବଳରେ ଏବେ ଯେକୌଣସି ଗ୍ରହରେ ପାଦ। କିନ୍ତୁ ଏହା ଭିତରେ ନାସାର ଏକ ବୟାନ ସମସ୍ତଙ୍କ ହୃଦୟକୁ ଭାଙ୍ଗି ଦେଇଛି। ନାସା କହିବା ଅନୁସାରେ ଅନ୍ତରୀକ୍ଷରେ ଏମିତି ଏକ ଗ୍ରହ ରହିଛି, ଯେଉଁଠି ମଣିଷ କେବେ ହେଲେ ପହଞ୍ଚି ପାରିବ ନାହିଁ। ଏ ନେଇ ନାସା ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ରାଜ୍ୟରେ ବର୍ତ୍ତମାନ ଋତୁମାନଙ୍କର ମିଳନ ଦେଖିବାକୁ ମିଳିଛି। ଗତ ସପ୍ତାହରେ କିଛି ଜିଲ୍ଲାରେ ସାମାନ୍ୟ ଶୀତ ଅନୁଭବ ହେଉଥିଲା, ପରେ ସାମାନ୍ୟ ଗରମ, ଏବେ ବର୍ଷା ଦେଖିବାକୁ ମିଳିଛି। ପଶ୍ଚିମ ଝଡ଼ ଏବଂ ପୂର୍ବାଳୀ ତରଙ୍ଗ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଶୁକ୍ରବାର ଠାରୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିଛି। ଶନିବାର ଅପରାହ୍ନରେ ଭୁବନେଶ୍ୱର ସମେତ ଅନୁଗୁଳ, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ବିଜୁଳି ସହିତ ବର୍ଷା ହେବାର ପୂର୍ବାନୁମାନ କରାଯାଇଥିବା ବେଳେ କେନ୍ଦ୍ରାପଡ଼ା, ଜଗତସିଂହପୁର, କନ୍ଧମାଳ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ପୁରୀ, କଟକ, ଖୋର୍ଦ୍ଧା ଏବଂ ରାୟଗଡ଼ାରେ ବିଜୁଳି ସହିତ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ତେବେ ଆଗାମୀ 3 ଦିନ ଯାଏଁ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନଥିବା ବେଳେ ପରବର୍ତ୍ତୀ ସମୟରେ ଏହା 2ରୁ 4 ଡିଗ୍ରୀ ଯାଏଁ ତଳକୁ ଖସିବାର ସମ୍ଭାବନା ରହିଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।